ଭାରତରେ ଅନେକ ରହସ୍ୟମୟ ଶିବ ମନ୍ଦିର ରହିଛି। ଏଭଳି ଏକ ରହସ୍ୟପୂର୍ଣ୍ଣ ଶିବ ମନ୍ଦିର ରହିଛି ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଅମରନାଥ ମନ୍ଦିରର ସମ୍ପୂର୍ଣ୍ଣ କାହାଣୀ। ରହସ୍ୟମୟ ଅମରନାଥ ମନ୍ଦିର ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଅବସ୍ଥିତ। ପହଲଗାମ ଠାରୁ ପ୍ରାୟ 48 କିଲୋମିଟର ଦୂରରେ ଏହି ମନ୍ଦିର ରହିଅଛି। ସମୁଦ୍ର ପତନଠାରୁ 12,756 ଫୁଟ ଉଚ୍ଚରେ ଅମରନାଥ ଗୁମ୍ଫା ରହିଅଛି। ଏହି ଗୁମ୍ଫାର ଲମ୍ବ ଭିତରକୁ 19 ମିଟର ଓ ପ୍ରସ୍ଥ 16 ମିଟର ଏବଂ ଉଚ୍ଚତା 11 ମିଟର ଅଟେ। ଗୁମ୍ଫାର ପରିଧି ପ୍ରାୟ 150 ଫୁଟ ଅଟେ। ଏହି ଗୁମ୍ଫା ବର୍ଷସାରା ବରଫରେ ଢାଙ୍କି ହୋଇ ରହିଥାଏ ଏବଂ ବରଫ ଟୋପା ଟୋପା ହୋଇ ପଥରରୁ ପଡ଼ି ଗୁମ୍ଫା ମଧ୍ୟରେ ଗୋଟିଏ ଶିବଲିଙ୍ଗ ଆକାର ତିଆରି ହୋଇଥାଏ। ଏଠାରେ ଭଗବାନ ଶିବଙ୍କୁ ଅମରନାଥ ରୂପରେ ପୂଜା କରାଯାଇଥାଏ। ପ୍ରାକୃତିକ ଭାବେ ଶିବଲିଙ୍ଗ ନିର୍ମିତ ହୋଇଥିବାରୁ ଏହାକୁ ସ୍ୱୟମ୍ଭୂ ହିମ ଶିବଲିଙ୍ଗ ବୋଲି କୁହାଯାଏ। ଏହି ଗୁମ୍ଫାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମରତ୍ୱର କାହାଣୀ କହିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 500 ବର୍ଷ ପୂର୍ବେ ଜଣେ ମୁସଲମାନ ବ୍ୟକ୍ତି ଅମରନାଥ ଗୁମ୍ଫାର ଆବିଷ୍କାର କରିଥିଲେ। ଆଜ୍ଞା ହଁ, ଯଦିଓ ହିନ୍ଦୁମାନେ ଅମରନାଥ ଯାତ୍ରା କରନ୍ତି, ଏହି ଯାତ୍ରାକୁ ସଫଳ କରିବାରେ ସବୁଠାରୁ ବଡ଼ ଅବଦାନ ହେଉଛି କାଶ୍ମୀର ମୁସଲମାନମାନଙ୍କର। ସେଥିପାଇଁ ଅମରନାଥ ଯାତ୍ରାକୁ ହିନ୍ଦୁ ମୁସଲମାନ ଏକତାର ପ୍ରତୀକ ବୋଲି କୁହାଯାଏ। ଅମରନାଥ ଶ୍ରାଇନ୍ ବୋର୍ଡ ଅନୁସାରେ ବୁଟା ମଲ୍ଲିକ ନାମକ ଜଣେ ସ୍ଥାନୀୟ ମୁସଲିମ ମେଷପାଳକ ପହଲଗାମ ନିକଟରେ ତାଙ୍କ ଗାଈ ଚରାଇବାକୁ ଯାଇଥିଲେ। ଏମିତି ଦିନେ ମେଣ୍ଢା ଓ ଛେଳି ଚରାଇବା ସମୟରେ ସେ ଜଣେ ସାଧୁଙ୍କୁ ଭେଟିଲେ ଏବଂ ତାଙ୍କ ସହ ବନ୍ଧୁତା ସ୍ଥାପନ କଲେ। ଏମିତି ଥରେ ବୁଟା ମଲ୍ଲିକଙ୍କୁ ଥଣ୍ଡା ଲାଗିଲା। ତେଣୁ ସାଧୁ ଜଣକ ତାଙ୍କୁ ଏକ ଗୁମ୍ଫାକୁ ନେଇଗଲେ। ଗୁମ୍ଫାରେ ମଧ୍ୟ ଅଧିକ ଥଣ୍ଡା ଲାଗୁଥିଲା। ତେଣୁ ସାଧୁ ତାଙ୍କୁ ଏକ କୋଇଲାର ବୋରା ଦେଇଥିଲେ, ଯାହା ତା ପରଦିନ ସକାଳୁ ସୁନାରେ ପରିଣତ ହୋଇଗଲା। ଏହାପରେ ବୁଟା ମଲ୍ଲିକ ଗୁମ୍ଫାରୁ ବାହାରକୁ ଆସିଲେ। ସେ ଭଗବାନ ଶିବଙ୍କୁ ଖୋଜୁଥିବା ଅନେକ ସାଧୁଙ୍କୁ ଭେଟିଲେ। ବୁଟା ମଲ୍ଲିକ ସାଧୁମାନଙ୍କୁ କହିଲେ ଯେ ସେ ଶିବଙ୍କ ବିଷୟରେ ଜାଣିନାହାନ୍ତି, କିନ୍ତୁ ଜଣେ ଚମତ୍କାରୀ ସାଧୁ ନିଶ୍ଚିତ ଭାବରେ ଉପରେ ଗୁମ୍ଫାରେ ରୁହନ୍ତି। ଯଦି ତୁମେ କହିବ, ମୁଁ ତୁମକୁ ସେହି ଗୁମ୍ଫା ପାଖକୁ ନେଇଯିବି। ବୁଟା ମଲ୍ଲିକଙ୍କ କଥା ଶୁଣିବା ପରେ ସମସ୍ତ ସାଧୁ ଗୁମ୍ଫାରେ ପହଞ୍ଚିଲେ ଏବଂ ବରଫରେ ତିଆରି ଏକ ବିଶାଳ ଶିବଲିଙ୍ଗ ଦେଖିବାକୁ ପାଇଲେ। ଏହି ଘଟଣା ପରଠାରୁ ଅମରନାଥ ଯାତ୍ରାର ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଯାତ୍ରୀମାନେ ଦେଇଥିବା ଦାନର ଗୋଟିଏ ଅଂଶ ବୁଟା ମଲ୍ଲିକଙ୍କ ବଂଶଜକୁ ମିଳେ। କୁହାଯାଏ, ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଧ୍ୟାନରେ ରଖି ଏଠାକାର ମୁସଲମାନମାନେ ଅମରନାଥ ଯାତ୍ରା ସମୟରେ ମାଂସ ଖାଆନ୍ତି ନାହିଁ। କାଶ୍ମୀର ମୁସଲମାନମାନେ ସମୁଦ୍ର ପତନଠାରୁ 12,756 ଫୁଟ ଉଚ୍ଚରେ ଅବସ୍ଥିତ ଅମରନାଥ ଗୁମ୍ଫାକୁ ପାଲିଙ୍କି ଏବଂ ଖଚରରେ ବସାଇ ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କ ଯାତ୍ରା ସମାପ୍ତ କରିବାରେ ସାହାଯ୍ୟ କରନ୍ତି। ବୁଟା ମଲ୍ଲିକଙ୍କ ଆବିଷ୍କାରକୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ମଧ୍ୟ ତାଙ୍କ ବଂଶଧରମାନଙ୍କର ଅମରନାଥ ମନ୍ଦିର ବୋର୍ଡରେ ଏକ ବିଶେଷ ସୂଚନା ରହିଛି। କୁହାଯାଏ ଯେ ପ୍ରତିବର୍ଷ ଅମରନାଥ ଯାତ୍ରା ଆରମ୍ଭରେ ବୁଟା ମଲ୍ଲିକଙ୍କ ପରିବାରକୁ ବିଶେଷ ସମ୍ମାନ ଦିଆଯାଏ। ଅନେକ ଗବେଷକ ଓ ଆସ୍ଥାଳୁ ଲୋକମାନେ ମନେ କରନ୍ତି ଯେ ଅମରନାଥ ତୀର୍ଥକ୍ଷେତ୍ରର ଅସ୍ତିତ୍ୱ ମହାଭାରତ କାଳରୁ ରହିଆସିଛି। ଏହି ସ୍ଥାନକୁ ନେଇ କିମ୍ବଦନ୍ତୀ ଏବଂ ଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ସୂଚନା ଅନୁସାରେ ବିଶିଷ୍ଟ ରାଜା ଆର୍ଯ୍ୟରାଜ ପ୍ରାୟ ଖ୍ରୀଷ୍ଟପୂର୍ବ 330 ବେଳକୁ କାଶ୍ମୀରରେ ବରଫ ଶିବଲିଙ୍ଗ ଉପାସନା କରିଥିବା ଜଣାଯାଏ। ସେହିପରି ପ୍ରଖ୍ୟାତ ଗ୍ରନ୍ଥ ରାଜତରଙ୍ଗିଣୀରେ ଅମରେଶ୍ୱର ବା ଅମରନାଥଙ୍କର ବର୍ଣ୍ଣନା ମଧ୍ୟ ରହିଛି। ସେହିପରି ବିଶ୍ୱାସ ରହିଛି ଯେ ରାଣୀ ସୂର୍ଯ୍ୟମତୀ ଏକାଦଶ ଶତାବ୍ଦୀରେ ବାବା ଅମରନାଥଙ୍କ ନିକଟରେ ତ୍ରିଶୂଳ ଓ ମନ୍ଦିରର ବିଭିନ୍ନ ଉପକରଣ ପ୍ରଦାନ କରିଥିଲେ। ସେହିପରି ଅମରନାଥଙ୍କ ଆବିର୍ଭାବକୁ ନେଇ ଅନେକ କାହାଣୀ ଓ କିମ୍ବଦନ୍ତୀ ରହିଛି। କୁହାଯାଏ, ବାବା ଅମରନାଥ ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ହିମାଳୟର ସେହି ସ୍ଥାନ ସମ୍ପୂର୍ଣ୍ଣ ଜଳମଗ୍ନ ରହିଥିଲା। ଆଉ କଶ୍ୟପ ମୁନି ଏହି ଜଳକୁ ନିଷ୍କାସନ କରିବା ପାଇଁ ବିଭିନ୍ନ ନଦୀ ସୃଷ୍ଟି କରିଥିଲେ। ଆଉ ଯେତେବେଳେ ଜଳ ଏହି ଅଞ୍ଚଳରୁ ନିଷ୍କାସିତ ହୋଇଗଲା, ସେତେବେଳେ ଭୃଗୁମୁନି ଏହି ସ୍ଥାନରେ ବାବା ଅମରନାଥଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ବରଫର ଟୋପା ପଡ଼ି ପ୍ରାୟ 10 ଫୁଟ ଲମ୍ବା ଶିବଲିଙ୍ଗ ତିଆରି ହୋଇଥାଏ। ଏହି ଶିବଲିଙ୍ଗକୁ ନେଇ ଅନେକ ଅଲୌକିକତା ଶୁଣିବାକୁ ମିଳେ। କୁହାଯାଏ ଯେ ଶିବଲିଙ୍ଗ ଦର୍ଶନ ସମୟରେ ଚନ୍ଦ୍ରଙ୍କ ଗତି ଅନୁସାରେ ଶିବଲିଙ୍ଗର ଆକାରରେ ପରିବର୍ତ୍ତନ ହୋଇଥାଏ। ଶ୍ରାବଣ ପୂର୍ଣ୍ଣିମାରେ ଏହା ପୁରା ଆକାରର ହୋଇଥାଏ ଏବଂ ଅମାବାସ୍ୟା ବେଳକୁ ଧୀରେ ଧୀରେ ଛୋଟ ହେବାକୁ ଲାଗେ। ଅମରନାଥ ଶିବଲିଙ୍ଗଠାରୁ କିଛି ଦୂରରେ ଗଣେଶ, ଭୈରବ ଏବଂ ମାତା ପାର୍ବତୀଙ୍କର ମଧ୍ୟ ସେହିପରି ଅଲଗା ଅଲଗା ହିମଖଣ୍ଡ ରହିଛି। ଏହି ଗୁମ୍ଫାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମରତ୍ୱର କଥା ଶୁଣାଇଥିଲେ, ଯାହାକୁ ଶୁଣି ସଦ୍ୟଜାତ ଶୁକ ଶିଶୁ ଶୁକଦେବ ଆର୍ସି ରୂପରେ ଅମର ହୋଇଯାଇଥିଲେ। ଗୁମ୍ଫାରେ ଆଜି ବି ଏକ ଯୋଡ଼ିପାରା ଦେଖାଯାଆନ୍ତି, ଯାହାକୁ ଶ୍ରଦ୍ଧାଳୁ ଅମର ପକ୍ଷୀ ବୋଲି କହିଥାନ୍ତି। ସେମାନେ ମଧ୍ୟ ଅମର କଥା ଶୁଣି ଅମର ହୋଇଛନ୍ତି। ମାନ୍ୟତା ଅଛି ଯେ ଯେଉଁ ଶ୍ରଦ୍ଧାଳୁଙ୍କୁ ଯୋଡ଼ିପାରା ଦେଖାଯାଆନ୍ତି, ତାଙ୍କୁ ଶିବ ପାର୍ବତୀ ନିଜ ପ୍ରତ୍ୟକ୍ଷ ଦର୍ଶନ ଦେଇ ମୋକ୍ଷ ପ୍ରଦାନ କରିଥାନ୍ତି। ଯଦି ଆପଣ ଅମରନାଥ ଯାତ୍ରା କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ ଠାରୁ ଅନୁମତି ନେବାକୁ ପଡ଼ିବ, ମେଡିକାଲ ଚେକଅପ୍ କରିବାକୁ ପଡ଼ିବ ଏବଂ ଆଇଡି ପ୍ରୁଫ୍ ଓ ଫଟୋ ଆବଶ୍ୟକ। ଅମରନାଥ ଯାତ୍ରା ପ୍ରତିବର୍ଷ ଜୁନରୁ ଅଗଷ୍ଟ ମାସରେ ହୋଇଥାଏ। ଅମରନାଥ ଯାତ୍ରା ଦୁଇଟି ପଥ ଦ୍ୱାରା କରାଯାଏ। ପ୍ରଥମଟି ହେଉଛି ପହଲଗାମ। ପ୍ରଥମେ ପହଲଗାମରୁ ଚନ୍ଦନୱାଡ଼ି, ଚନ୍ଦନୱାଡ଼ିରୁ ଶେଷନାଗ, ଶେଷନାଗରୁ ପଞ୍ଚତରଣୀ ଏବଂ ପଞ୍ଚତରଣୀରୁ ଶେଷରେ ଅମରନାଥ ଗୁମ୍ଫା। ଦ୍ୱିତୀୟଟି ହେଉଛି ବାଲଟାଲ ପଥ। ଏହି ପଥ ସିଧା ବାଲଟାଲରୁ ଅମରନାଥ ଗୁମ୍ଫାକୁ ଯାଇଥାଏ। ଏହି ପଥଟି ଛୋଟ କିନ୍ତୁ ଅଧିକ ଦୁର୍ଘଟଣାପୂର୍ଣ୍ଣ। ଶ୍ରାବଣ ମାସରେ ବାବା ବର୍ଫାନୀଙ୍କ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଅତିମାତ୍ରାରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ।